ତାମାନେ ତୁ ଏ ଘରେ ଏକେଲା ଅଛୁ? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ଆ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିକି ଆଖି ମିଶେଇ କଥା ହବା, ଶଳା କି ଡାଲେମା ଭଳିଆ ନାଗିବ ବେ। ଆ ସେଇଠି ବସିବା।
ଏ ଅଭଦ୍ର, ପଛକୁ ଫେର। ତୁ ପରା ବଡ ଘର ପୁଅ।
ଅସୁବିଧା କଣ?
ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି?
ମତେ ଯାହା କହିବୁ କହ। ବାପା ମା ଆଡକୁ ଯିବୁ, କଥାଟା କିଛି ଭଲ ହବନି କହୁଛି।
ନାଇଁ, କଣ କରିବୁ କି?
କଣ କରିବି ଦେଖିବୁ। ଆ ସେଇଠି ବସିବା, ତାପରେ ବଢିଆ ବଢିଆ କଥା କହିବି।
ମୁଁ କଥା ହେଇପାରିବିନି। ଓ ଜବରଦସ୍ତି।
ହେ, ଜବରଦସ୍ତି କଣ ଜାଣିଲେ? ଇଏ ଛାଡ଼ିଦେଲା, ତୁ ପଳେଇବୁ। ଇଏ। ଏ କୃଷ୍ଣ, ଏ ତୁ ମତେ ମାଇଲୁ?
ଖାଲି ହାତରେ ମାରିଛି।
ଆଉ କଣ କରିଥାନ୍ତୁ?
ଦରକାର ପଡ଼ିଲେ ଜୋତାରେ ମାରି ତତେ ଘରୁ ବାହାର କରିବି।
ବଢିଆ ହବ, ବଢିଆ ହବ। ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଡେରି କାଇଁ କରୁ? ବୋପା ମା, ଦୁର୍ଗେଶ ନନ୍ଦିନୀ ଭଳିଆ କଣ ନଉଛୁ ବେ? ପାଦରୁ ଜୋତା ଖୋଲ, ମତେ ମାର। ଇଟା ପାଦରୁ। ଶୁଣ, ରହ, ଅଷ୍ଟପରି ଭଳିଆ ବସି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ମଝିରେ ସଁ ସଁ ହବୁନି। ଶୁଣ, ତୋ କାନ୍ଦିଲୁ କାହିଁକି? କାନ୍ଦିଲୁ କାହିଁକି? ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ମୁଁ ପ୍ରତିଦିନ ତାକୁ ରକଫୋର୍ଡ ଗୋଟେ ଗୋଟେ କ୍ୱାର୍ଟ ଦଉଛି କାହିଁକି? ତତେ ବାହା ହବା ପାଇଁ। ତୁ ମତେ ତ ବାହା ହେଲୁନି, ବାହା ହେଲୁନି, ଶେଷରେ ସେ ବାଷ୍ଟାର୍ଡଟା ପଛରେ। ନା, ଘର ଚିଲିକା ଆଡେ ବୋଧେ ପିଚିକିନା ଖସି ଯାଉଛୁ ଆଉ। ହାତ ଉଠାଇଲୁ ଭାଇ। ହଁ କୃଷ୍ଣ, ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ କାରବାର ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ଶିକାର କରିବ। ହଁ କୃଷ୍ଣ, ହଁ କୃଷ୍ଣ।
କି ମନ ଖୁସି ମୋର ବେ। ମଦ ପିଇ ନଥିଲି, ମୋ ଝିଅ 500 ଟଙ୍କା ଦେଲା, ମଦ ପିଇଦେଲି, ମନ ମୋର ଖୁସି।
ସପରା ମଦ ପିଇକି ତୁ ସେପଟେ ଖୁସି, ଚଣ୍ଡାଳ ଏପଟେ ମୁଁ ଖୁସି। ଆ ମାରିଆ,